ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ମତେ ଖୋର୍ଦ୍ଧା ଜିଲ୍ଲା ଅଧୀନସ୍ଥ ସମସ୍ତ ଥାନାରେ କାର୍ଯ୍ୟରତ ଥିବା ପୋଲିସ ବାହିନୀ ଦ୍ୱାରା ଆଜି 11 ଘଟିକା ସମୟରେ ଆଣ୍ଟି ଟେରୋରିଜିମ ଦିବସ ପାଳନ କରାଯାଇଛି। ଯେଉଁମାନେ ମାନବ ଜୀବନ ମୂଲ୍ୟବୋଧ ପ୍ରତି ବିପଦ ସୃଷ୍ଟି କରିବେ, ପୋଲିସ ବାହିନୀ ସେମାନଙ୍କୁ ମୁହଁତୋଡ଼ ଜବାବ ଦେବ ଏବଂ ସେସବୁ ଦେଶଦ୍ରୋହୀଙ୍କୁ କଠୋର ଦଣ୍ଡ ଦିଆଯିବ। ଏ ଉପଲକ୍ଷେ ପ୍ରତ୍ୟେକ ଥାନାରେ କାର୍ଯ୍ୟରତ ଥିବା ପୋଲିସ ବାହିନୀ ଶପଥ ପାଠ କରିଛନ୍ତି। ଆମେ ଭାରତୀୟ ଭାବେ ଆମ ଦେଶରେ ଅହିଂସା ଏବଂ ସହନଶୀଳତା ଓ ପରମ୍ପରା ଉପରେ ଦୃଢ଼ ବିଶ୍ୱାସ ରଖି ନିଷ୍ଠାର ସହିତ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଆମର ଶକ୍ତି ପ୍ରଦର୍ଶନ କରି ଆତଙ୍କବାଦ ଓ ହିଂସାକୁ ବିରୋଧ କରିବୁ। ସାମାଜିକ ସଦ୍ଭାବନା ସହିତ ଉତ୍ତମ ବୁଝାମଣା ଓ ପରିବେଶକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଅପ୍ରାଣ ଉଦ୍ୟମ କରିବୁ ବୋଲି ଶପଥ ପାଠ କରିଥିଲେ। ଏ କ୍ରମରେ ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ ଥାନାର ସମସ୍ତ କର୍ମଚାରୀମାନଙ୍କୁ ନେଇ ଶପଥ ପାଠ କରାଇଥିଲେ।
ଆମ୍ଭେ ଭାରତୀୟ ନାଗରିକମାନେ ଆମ ଦେଶରେ ଅହିଂସା ଓ ସହନଶୀଳତା ପରମ୍ପରା ଉପରେ ଦୃଢ଼ ବିଶ୍ୱାସ ରଖି ନିଷ୍ଠାପୂର୍ବକ ଶପଥ ନେଉଅଛୁ ଯେ ଆମ୍ଭେ ଆମ୍ଭର ସମସ୍ତ ସାମାଜିକ ସଦ୍ଭାବ, ବୁଝାମଣା ତଥା ଶାନ୍ତି ବଜାୟ ରଖିବା ପାଇଁ ଏବଂ ମାନବ ଜୀବନ ଓ ମୂଲ୍ୟବୋଧ ପ୍ରତି ବିପଦ ସୃଷ୍ଟି କରୁଥିବା ବିଭେଦକାରୀ ଶକ୍ତିମାନଙ୍କ ସହ ସଂଗ୍ରାମ କରିବାକୁ ଶପଥ ନେଉଅଛୁ।
ଖୋର୍ଦ୍ଧା ଟାଙ୍ଗୀରୁ ରାମଚନ୍ଦ୍ର ପଲାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।